ଗଲା 22 अप्रैल और 25 अप्रैल ରେ जो ଆମର ବୈଠକ ହେଇଥିଲା, ସେ ବୈଠକରେ ବିବରଣୀ ପଠନ और ଦୃଢ଼ୀକରଣ କରାଗଲା, ସେ minutes of the meeting approve କରାଗଲା। ତାପରେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଯେଉଁ ନିଆଗଲା, ସେଇଟା ଆମର ହେଲା ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀ। ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇ, ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା। ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଜି ହେଇଛି। ୟା ବ୍ୟତୀତ ଆମର ଆଲୋଚନା କରାଗଲା, ଯେଉଁ ସୋସାଇଟି ଆମର ରେଜିଷ୍ଟର ହେବ ଗୁରୁକୁଲ ପାଇଁ, ସେଇଟା MOU ଯେଉଁ ସାଇନ୍ କରାଯିବ ବିର୍ଲା ଫାଉଣ୍ଡେସନ୍ ସାଙ୍ଗରେ, ତା ଉପରେ ବି ଆଲୋଚନା କରାଗଲା। और ଏହି ବିଷୟରେ ଆଲୋଚନା ହେଇକି ଆମର ବୈଠକ ଶେଷ ହେଇଗଲା।
ସାର୍, ନୀତି ନିର୍ଘଣ୍ଟ ହେଲା ସ୍ନାନ ପୂର୍ଣ୍ଣମୀ ଦିନ। ସାର୍, ଭକ୍ତମାନେ କିଭଳି ଦର୍ଶନ କରିବେ, ସେଇଟା କ'ଣ?
ଆମର ଆଗରୁ ଯେମିତି ଥିଲା ଆରେଞ୍ଜମେଣ୍ଟସଟା କି ଭକ୍ତମାନେ ଯେଉଁ ଯେଉଁ ସମୟରେ ଦର୍ଶନ କରିପାରୁଥିଲେ, ସେହି ଅନୁସାର ଆମେ ସବୁ ଆରେଞ୍ଜମେଣ୍ଟଟା କରୁଛୁ, ଯେମିତିକି ଭକ୍ତମାନେ ଭଲି ପ୍ରକାରରେ ଦର୍ଶନ କରିପାରିବେ, ସବୁ ସମୟରେ ଦର୍ଶନ ହେଇପାରିବ। ଆମର ସ୍ନାନ ପୂର୍ଣ୍ଣିମା ସମୟରେ ବି और ଅନ୍ୟ ଅନ୍ୟ ବି ଯେଉଁ ନୀତି ଯେଉଁ ସମୟରେ ହେଉଛି, ସେ ସମୟରେ ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି।
ରଥଯାତ୍ରା ପାଇଁକା ସିଧା ପ୍ରସାରଣ ପାଇଁକା ସାର୍ କିଛି?
ସିଧା ପ୍ରସାରଣ ପାଇଁ ବି ନିଷ୍ପତ୍ତି ନିଆଯାଉଛି। ସେଇଟା ବି ଭକ୍ତମାନଙ୍କ ପାଇଁ ରହିବ କି ଏମାନେ ବି ସିଧା ପ୍ରସାରଣରେ ବି ଦେଖିପାରିବେ। ଧନ୍ୟବାଦ।